ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। SSP Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ବାସ୍ତୁଦୋଷ ଦୂର କରିବ କର୍ପୂର ଏବଂ ଲବଙ୍ଗର ଏହି ଉପାୟ, ଆର୍ଥିକ ସମସ୍ୟାରୁ ମିଳିବ ମୁକ୍ତି। ସମସ୍ତେ ନିଜ ଜୀବନରେ ସୁଖ ଏବଂ ଶାନ୍ତି ଇଚ୍ଛା କରନ୍ତି, କିନ୍ତୁ ଆଜିର ସମୟରେ ଲୋକମାନେ ଚାକିରି, ସମାଜ ଏବଂ ଘର ସହ ଜଡ଼ିତ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଅନେକ ଚେଷ୍ଟା ସତ୍ତ୍ୱେ ସଫଳତା ହାସଲ କରିପାରୁନାହାନ୍ତି। ଏହା ପଛର କାରଣ ଘରର ବାସ୍ତୁ ତ୍ରୁଟି। ଏଥିପାଇଁ ଆପଣ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ କିଛି ଉପାୟ କରିପାରିବେ। ତେଣୁ ଚାଲନ୍ତୁ ଜାଣିବା ଲବଙ୍ଗ ଏବଂ କର୍ପୂର ସହିତ ଜଡ଼ିତ କିଛି ବିଶେଷ ଉପାୟ ବିଷୟରେ। ବାସ୍ତୁଦୋଷ ଦୂର କରିବା ପାଇଁ ଘର କିମ୍ବା ଦୋକାନରେ କର୍ପୂର ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଏହା ସହିତ ଧନ ଲାଭର ଯୋଗ ରହିଥାଏ। ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଏକ ଲାଲ କପଡ଼ାରେ ଏକ ଲବଙ୍ଗ ଗୁଡ଼ାଇ ଏହାକୁ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏହି ଉପାୟକୁ କୌଣସି ଶୁଭ ଦିନରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ପରେ କରନ୍ତୁ। ସୁଖ ସମୃଦ୍ଧି ପାଇଁ ଘରର ସୁଖ ସମୃଦ୍ଧି ପାଇଁ ପ୍ରତିଦିନ ଶୋଇବା ପୂର୍ବରୁ ଗାଈ ଘିଅରେ କର୍ପୂର ବୁଡ଼ାଇ ଏହାକୁ ଏକ ପିତ୍ତଳ ପାତ୍ରରେ ଜଳାନ୍ତୁ। ମନ ଶାନ୍ତ ରଖିବା ପାଇଁ ପ୍ରତିଦିନ ସକାଳେ ଏକ ସନ୍ଧ୍ୟାରେ ପୂଜା କରିବା ପରେ କର୍ପୂର ଜଳାଇ ଆଳତି କରନ୍ତୁ। ଏହା ଘରେ ସକାରାତ୍ମକ ଶକ୍ତି ଆଣିଥାଏ। ଏହା ସହିତ କର୍ପୂର ସୁଗନ୍ଧ ମନକୁ ଶାନ୍ତ କରିଥାଏ। ଶତ୍ରୁଠାରୁ ମୁକ୍ତି ପାଇବା ପାଇଁ ଏଥିପାଇଁ 7 ଥର ବଜରଙ୍ଗ ବାଣ ପାଠ କରି ହନୁମାନଙ୍କୁ ଲଡ଼ୁ ଭୋଗ ଚଢ଼ାନ୍ତୁ। ଏହାପରେ କର୍ପୂର ସହିତ 5ଟି ଲବଙ୍ଗ ଜଳାନ୍ତୁ। ଘରୁ ବାହାରିବା ପୂର୍ବରୁ କପାଳରେ ସେହି